ହଠାତ୍ ବଦଳିଗଲା ଆକାଶର ରଙ୍ଗ। ଦେଖୁ ଦେଖୁ ନୀଳରୁ ପାଲଟିଗଲା ନାଲି। ପୁରା ରକ୍ତ ବର୍ଣ୍ଣରେ ପରିଣତ ହୋଇଗଲା ପୁରା ଆକାଶ। ଯିଏ ଦେଖିଲା ସିଏ ଚକିତ ହୋଇପଡ଼ିଲା। ଚୀନର ଏକ ଝୌସାନ ସହରରେ ଗତ ଶନିବାର ଦେଖିବାକୁ ମିଳିଥିଲା ଏଭଳି ଅଦ୍ଭୁତ ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଠାତ୍ ଆକାଶ ନୀଳରୁ ନାଲିରେ ପରିଣତ ହୋଇଯିବା ଦେଖି ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ଅନେକ ଲୋକ ଏହାକୁ ଅଶୁଭ ଏବଂ ଆଗକୁ କୌଣସି ଏକ ବଡ଼ ଧରଣର ଅଘଟଣ ହେବାକୁ ଯାଉଛି ବୋଲି ମଧ୍ୟ କହିଥିଲେ। ହେଲେ ଏହା ଭିତରେ କିଛି ଲୋକ ଭିଡ଼ିଓ କରି ଏହାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ଲାଗିଥିଲେ। ତେବେ ଏ ସମସ୍ତ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଇ ଲାଇଟ୍ ରିଫ୍ଲେକ୍ସନ୍ ଯୋଗୁଁ ଏଭଳି ଆକାଶ ଲାଲ ପାଲଟି ଯାଇଥିବା କହିଥିଲେ ସେଠାକାର ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ଝାଉସାନ ମେଟ୍ରୋଲୋଜିକାଲ ବ୍ୟୁରୋର କହିବା କଥା ହେଲା, ଯେତେବେଳେ ପାଗ ଭଲ ଥାଏ, ବାୟୁମଣ୍ଡଳରେ ଥିବା ଅଧିକ ଜଳରୁ ଏରୋସେଲ୍ ସୃଷ୍ଟି ହୁଏ, ଯାହା ମତ୍ସ୍ୟଜୀବୀଙ୍କ ଡଙ୍ଗାର ଲାଇଟ୍ ଆଲୋକକୁ ସ୍କେଟର ଏବଂ ରିଫ୍ଲେକ୍ଟ କରେ। ଏହି କାରଣରୁ ଆକାଶ ବେଳେବେଳେ ନୀଳ ପରିବର୍ତ୍ତେ ଲାଲ ଦେଖାଯାଏ। କେବଳ ସେତିକି ନୁହେଁ, ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ବି ବେଳେବେଳେ ଆକାଶ ଲାଲ ଦେଖାଯାଏ। କିଛି ବୈଜ୍ଞାନିକ ଏହା ମଧ୍ୟ କହିଛନ୍ତି କି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ସୌର ବିସ୍ଫୋରଣର ଧକ୍କା ହେତୁ ଜିଓ ମ୍ୟାଗ୍ନେଟିକ୍ ଝଡ଼ ସୃଷ୍ଟି ହୁଏ। ଏହି କାରଣ ଯୋଗୁଁ ଆକାଶ ଏଭଳି ଲାଲ ପାଲଟି ଥାଇପାରେ। ତେବେ ଏସବୁ କାରଣକୁ ଖଣ୍ଡନ କରିବା ସହ ଶନିବାର ଦିନ ସୌର ଏବଂ ଜିଓ ମ୍ୟାଗ୍ନେଟିକ୍ ଉଭୟ ଶାନ୍ତ ଥିଲା ବୋଲି କହିଛି ଚୀନର ଗଣମାଧ୍ୟମ। ତେବେ ପ୍ରକୃତରେ କାହିଁକି ନୀଳ ରଙ୍ଗର ଆକାଶ ହଠାତ୍ ଲାଲ ପାଲଟିଗଲା, ତାର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। Bureau report, Odisha Bhaskar.